ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଟି20 ଦଳରେ ବଡ଼ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଗମ୍ଭୀର ସବୁ ଫର୍ମାଟ ଅଧିନାୟକଙ୍କୁ ପ୍ରାଧାନ୍ୟ ଦେଇ ଦଳରେ ଏକ ସାଧାରଣ ସଂସ୍କୃତି ଗଢ଼ିବାକୁ ଚାହୁଁଛନ୍ତି। ଟି20 ଫର୍ମାଟରେ ଭାରତ ଆଧୁନିକ ଶୈଳୀରେ ଆଗେଇ ନଥିବା ଅଭିଯୋଗକୁ ଦୂର କରିବା ପାଇଁ ସେ ଟି20 ବିଶେଷଜ୍ଞ ଖେଳାଳିଙ୍କୁ ଗୁରୁତ୍ୱ ଦେବେ। ରିପୋର୍ଟରେ ଶିବମ ଦୁବେଙ୍କର ଉଦାହରଣ ଦିଆଯାଇଛି। ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଫିନିସର ଭୂମିକାରେ ସୀମିତ ନ ରଖି ଉପର କ୍ରମରେ ବ୍ୟାଟିଂ ପାଇଁ ପଠାଯାଇପାରେ। ସେହିପରି ଗମ୍ଭୀରଙ୍କର ଯୋଜନା ଅନୁଯାୟୀ ଖେଳାଳିଙ୍କର ଦକ୍ଷତା ଅନୁସାରେ ଭୂମିକା ନିର୍ଦ୍ଧାରଣ କରାଯିବ, ବ୍ୟାଟିଂ ନମ୍ବର ଅନୁଯାୟୀ ନୁହେଁ। ଦଳରେ ନିର୍ଦ୍ଦିଷ୍ଟ ଫିନିସର ରହିବେ ନାହିଁ। ଏସିଆ କପ୍ 2025 ପାଇଁ ଭାରତୀୟ ଦଳରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହେବେ ବୋଲି ରିପୋର୍ଟ ମିଳିଛି। ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ଓପନର ଭାବରେ ସ୍ଥାନ ପାଇଥିବା ବେଳେ ଶୁଭମନ ଗିଲ୍ଙ୍କ ଦଳରେ ସ୍ଥାନ ମିଳିବ କି ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି।